କେନ୍ଦ୍ରାପଡ଼ାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟଦାନ ଯେତେବେଳେ ପାଖେଇ ଆସୁଛି ସମୟ, ତେବେ କ୍ୟାମ୍ପେନିଂ ମଧ୍ୟ ଏଠି ଜୋରସୋର ଲାଗିବାରେ ଚାଲିଛି। ନିର୍ବାଚନ ମଇଦାନରେ ଯେଉଁ ୬ ନମ୍ବର ଜୋନ୍ରେ ଆମେ ଆସି ପହଞ୍ଚିଛୁ, ୬ ନମ୍ବର ଜୋନ୍ର ଗୁଲନଗର ପଞ୍ଚାୟତରେ ପହଞ୍ଚିଛୁ। ଏଠି ଯେଉଁ ପ୍ରଚାର ପ୍ରସାର ରହିଛି ତାହା ମଧ୍ୟ ବ୍ୟାପକ ହେବାରେ ଲାଗିଛି। ଗତ କିଛି ଦିନ ତଳେ ବିଜେଡ଼ିର ଯିଏ ଥିଲେ ପ୍ରାର୍ଥୀ, ସିଏ ଆସି ପ୍ରଚାର କରିଥିଲେ। ଆଜି କଂଗ୍ରେସର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସସ୍ମିତା ପଣ୍ଡା, ସେ ଆଜି ମଧ୍ୟ ନିର୍ବାଚନ ପ୍ରଚାରରେ ଆଜି ଗୁଲନଗର ପଞ୍ଚାୟତ ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତେବେ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ପ୍ରଚାର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତାଙ୍କ ସହିତ ଅଛନ୍ତି କଂଗ୍ରେସ ଦଳର ଯିଏ ଅଛନ୍ତି ସବୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କିପରି ରହିଛି ଯେଉଁ ପ୍ରଚାର ପ୍ରସାର କାର୍ଯ୍ୟ। ଆଜ୍ଞା, କ'ଣ କହିବେ, କିପରି ରହିଛି ପ୍ରଚାର?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସସ୍ମିତା ପଣ୍ଡା। ମୁଁ ହେଉଛି ୬ ନମ୍ବର ଜୋନ୍, କେନ୍ଦ୍ରାପଡ଼ା ବ୍ଲକ ୬ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋତେ ଜାତୀୟ କଂଗ୍ରେସ ଗୋଟେ ସୁଯୋଗ ଦେଇଛି ଲୋକମାନଙ୍କର ଦୁର୍ଦିନରେ ସାଥ ଦେବା ପାଇଁ, ଯେଉଁଥିପାଇଁ ମୁଁ ଲୋକମାନଙ୍କର ସମସ୍ୟାକୁ ନେଇ ଲୋକମାନଙ୍କର ମୁହଁ ହେଇକିରି ସରକାରଙ୍କ ଆଗରେ ତାଙ୍କର ଦାବି ରଖିବା ପାଇଁ ମଇଦାନକୁ ଓହ୍ଲେଇଛି। ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ଏମିତି ବୋଧହୁଏ କୌଣସି ପଞ୍ଚାୟତ ନାହିଁ, ଏମିତି ବୋଧହୁଏ କୌଣସି ୱାର୍ଡ଼ ନାହିଁ ଯେଉଁ ୱାର୍ଡ଼ରେ କି ସମସ୍ୟା ନାହିଁ। ଯୋଜନା ଏଠି ମାଳ ମାଳ ଚାଲିଛି, ସୁଫଳ କିଛି ହେଇଛି, କିଛି ହେଇପାରିନି। ସେଇଟା ବୋଧହୁଏ ଆମମାନଙ୍କର ଦୋଷ ଦୁର୍ବଳତା। କାହାକୁ ଦୋଷ ଦେବା ଅପେକ୍ଷା ନିଜର ଭୁଲ ଦେଖିବା ଯୁକ୍ତିଯୁକ୍ତ କଥା। ଯେତେବେଳେ ଇଲେକ୍ସନ୍ ଆସୁଛି, ସମସ୍ତେ ଦାବି କରୁଛନ୍ତି ଆମର ଏଇଟା ହେଲାନି, ସେଟା ହେଲାନି, ଏଇଟା ପ୍ରତିଶ୍ରୁତି ଦେଇଥିଲେ। ଲୋକମାନେ କେତେବେଳେ ଉପଯୁକ୍ତ ପ୍ରାର୍ଥୀ ଦେଖୁନାହାନ୍ତି, ଉପଯୁକ୍ତ କିଏ କରିପାରିବ, କାହାର କାପାସିଟି କେତେ, ସେ ଲଢ଼ିପାରିବ କି ନାହିଁ, ଆମମାନଙ୍କର ସ୍ୱର ହେଇପାରିବ କି ନାହିଁ, ସେଇଟା ଦେଖୁନାହାନ୍ତି। କେବଳ ଗୋଟିଏ କଥା ଦେଖୁଛନ୍ତି, ଜୋର ଯାର ମୁଲକ ତାର। ଏବେ ଯାହା ହେଉଛି, ଯେଉଁମାନଙ୍କର ପ୍ରଚାର ଯେତେ ଜୋର, ଯେଉଁମାନଙ୍କର ପୋଷ୍ଟର ବ୍ୟାନର ଯେତେ ଅଧିକ, ଯେଉଁମାନେ ମଦ ମାଂସ ଯେତେ ଅଧିକ ଦେଉଛନ୍ତି, ଭୋଟ ଆଜ୍ଞା ସେଇଠି ଅଧିକ ହେଉଛି। ପ୍ରକୃତ ପ୍ରାର୍ଥୀ ଯିଏ ପାଇବାର ହକଦାର, ଆମେ ସେମାନଙ୍କୁ ସୁଯୋଗ ଦେଉନାହୁଁ। ଯାହାଫଳରେ କି ପ୍ରତି ପଞ୍ଚାୟତ ଇଲେକ୍ସନରେ ହୁଏତ ଜଣେ କ୍ୟାଣ୍ଡିଡେଟ୍ ଜିତି ଯାଉଛି, କିନ୍ତୁ କୌଣସି ବିକାଶରେ ସେ ଯୋଗଦାନ କରୁନାହିଁ। ଗୋଟିଏ ତା'ର ଉଦ୍ଦେଶ୍ୟ ରହୁଛି, କଳେ ବଳେ କୌଶଳେ ଆସନ ହାତେଇବି, ୫ ବର୍ଷ ପାଇଁ ଫଣ୍ଡ କରିବି, ୫ ବର୍ଷ ପରେ ପୁଣି ନିର୍ବାଚନକୁ ଓହ୍ଲେଇବି, ରଖିଥିବା ପଇସାକୁ ଖର୍ଚ୍ଚ କରିବି। ଆ ଛଡ଼ା ଦ୍ୱିତୀୟ କୌଣସି ଉଦ୍ଦେଶ୍ୟ ରହୁନାହିଁ, ଯେଉଁଥିପାଇଁ ଆଜ୍ଞା ଆମର ବିକାଶ ଯେଉଁଠି ଥିଲା ସେଇଠି ଠପ୍।
ନୂତନ କରି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି, କିପରି ରହିଛି ଅନୁଭୂତି? ବୁଲୁଛନ୍ତି, ଲୋକଙ୍କୁ କିପରି ରହିଛି ଯେଉଁ ଆଶୀର୍ବାଦ ଯେଉଁ ମିଳୁଛି, ସମର୍ଥନ ମିଳୁଛି?
ଆଜ୍ଞା, ତ ସବୁ ଏବେ ସବୁ ଭୋଟର ଭାଇମାନଙ୍କ ପାଖକୁ ଯାଏ କି ମା ମାଉସୀଙ୍କ ପାଖକୁ ଯାଏ କି ବୟସ୍କ ଯେତେ ବି ଗୁରୁଜନଙ୍କ ପାଖକୁ ଯାଉଛି, ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ସେତିକି ପାଥେୟ କରିକି ମୁଁ ଆଜ୍ଞା ମଇଦାନକୁ ଓହ୍ଲେଇଥିଲି, ସେଇଟାକୁ ନେଇ ଆଗକୁ ବଢ଼ୁଛି। କାହିଁକି ନା ବିନା ବାପା ମାଆଙ୍କ ଆଶୀର୍ବାଦରେ କୌଣସି ପିଲା ସଭାରେ ଜିତିନି, ସେଥିପାଇଁ ସେଇଟା ମୋର ଶ୍ରେଷ୍ଠ ବଳ। ତା ସହିତ ସମସ୍ତେ ଚାହୁଁଛନ୍ତି କିଛି ନୂତନ ହଉ। ଯାହା ଚାଲିଛି କଳୁଷିତ ରାଜନୀତି, ସମସ୍ତେ ଚାହୁଁଛନ୍ତି କେବଳ ଗୋଟେ ଜିନିଷ, ପରିବର୍ତ୍ତନ। ଗୋଟିଏ ନାରା ଚାଲିଛି, ଆମେ ବି ଚାହୁଁଛୁ ପରିବର୍ତ୍ତନ, ହୁଏତ କିଛି ହେବ। ମୋର ମଧ୍ୟ ସେତିକି ଆଶା, ନିଶ୍ଚିତ କିଛି ପରିବର୍ତ୍ତନ ହଉ, ନିଶ୍ଚିତ କିଛି ନୂଆ ହଉ। ଯେଉଁମାନଙ୍କର ପ୍ରକୃତରେ କରିବାର ଉଦ୍ଦେଶ୍ୟ ଅଛି, ସେମାନଙ୍କୁ ଥରିଏ ସୁଯୋଗ ମିଳୁ। ହୁଏତ ସବୁ ବଦଳି ନପାରେ, କିଛିଟା ଉନ୍ନତି ହେବ, ଯାହାକୁ ଦେଖିକି ଆଗାମୀ ଦିନରେ ଆସୁଥିବା ପ୍ରାର୍ଥୀ ସେଇଟା ଫୋକସ୍ କରିବେ, ନାଇଁ ସିଏ ଯଦି ଏତିକି କରିଛି, ଆମେ ଆଉ କିଛି କରିବୁ, ଉଦାହରଣ ସାଜିବୁ, ହେଲେ କିଛିଟା ବିକାଶ ହେଇପାରିବ।
ତେବେ ପରିବର୍ତ୍ତନର ଆହ୍ୱାନ ତାକୁ ନେଇକି ମୁଦ୍ଦା କରିକି ପ୍ରଚାର ମଇଦାନରେ ସସ୍ମିତା ପଣ୍ଡା ଅଛନ୍ତି ଏବଂ ତାଙ୍କ ସହିତ ପୂର୍ବତନ ପୌରାଧ୍ୟକ୍ଷ ଯିଏ ଅଛନ୍ତି ଆମର ଆକବର ଅଲି, ଯିଏକି ପ୍ରତିଷ୍ଠିତ ବ୍ୟକ୍ତି ଜଣେ କଂଗ୍ରେସ ଦଳ ମଧ୍ୟରେ। ତ କ'ଣ କହିବେ ଆଜ୍ଞା, କିପରି ରହିଛି ପ୍ରଚାର?
ନମସ୍କାର। ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିଦେବା ପାଇଁ ଚାହେଁ, କଂଗ୍ରେସ ଦଳ 137 ବର୍ଷର ଦଳ। ଏ ଦଳରେ ବର୍ତ୍ତମାନ ଜିଲ୍ଲା ପରିଷଦ ପାଇଁ ଯାହାକୁ ପ୍ରାର୍ଥୀ ଦେଇଛି, ସେ ଗୋଟିଏ ଭଲ ପିଲା, ଅନିଷ୍ଠ ଏବଂ କନିଷ୍ଠ। ସେ ଆପଣମାନଙ୍କ ପାଖରେ ପ୍ରାର୍ଥୀ ହେଇଛି। ବିଗତ ଦିନରେ କେନ୍ଦ୍ରାପଡ଼ା ବ୍ଲକ ଏବଂ ଜିଲ୍ଲା ପରିଷଦରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ତାକୁ ବିରୋଧ କରାଯିବା ପାଇଁ, ତା ଯେଉଁମାନେ ଏ ଦୁର୍ନୀତି କରିଛନ୍ତି ତାଙ୍କର ମୁଖା ଖୋଲିବା ପାଇଁ ଆମେ କଂଗ୍ରେସ ଦଳ ବଦ୍ଧ କରି ପରିକର। ଏବଂ ଯେଉଁ ମୁଦ୍ଦାକୁ ନେଇ କଂଗ୍ରେସ ଦଳ ଆଜି ଲଢ଼ୁଛି, ଦୁର୍ନୀତିମୁକ୍ତ ବ୍ଲକ, ଦୁର୍ନୀତିମୁକ୍ତ ଜିଲ୍ଲା ପରିଷଦ ଗଠନ କରିବା ପାଇଁ କଂଗ୍ରେସ ଚେଷ୍ଟିତ ଅଛି। ସେ ଅନୁସାରେ କଂଗ୍ରେସ ସବୁ ଜାଗାରେ ଯେଉଁ ପ୍ରାର୍ଥୀ ଦେଇଛି, ନିଷ୍ଠାପର ଭାବରେ ସେମାନେ କାମ କରିବେ ବୋଲିକି ଆମ ଆଶା ଆକାଂକ୍ଷା। ଏବଂ ଯାହା ମୁଁ ଦେଖୁଛି, ଯାହା ଆମେ ବୁଲୁଛୁ, ବିପୁଳ ପରିମାଣରେ ଲୋକ ଆମକୁ ସମର୍ଥନ ଦେଉଛନ୍ତି। ହୁଏତ ବର୍ତ୍ତମାନ ଯେଉଁଭଳି ଭାବରେ ଗୁଣ୍ଡାରାଜ ଚାଲିଛି, ମଦ ମାଂସର ସୁଅ ଚାଲିଛି, ତା ଭିତରେ ମଧ୍ୟ ଲୋକମାନେ ଆମ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ଏ ଗୁଲନଗର ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ଜରିଆରେ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ତାଙ୍କୁ ନିବେଦନ କରୁଛି, ସେମାନେ ଆସନ୍ତା ଜିଲ୍ଲା ପରିଷଦ ଭୋଟରେ ଆମର ପ୍ରାର୍ଥିନୀ ଶ୍ରୀମତୀ ପଣ୍ଡାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ତେବେ କେନ୍ଦ୍ର ସରକାର ଯେତେବେଳେ ୟୁପା ସରକାର ଥିଲା, ସେତେବେଳେ ସମୟରେ ଯେଉଁ ଯୋଜନା ଗୁଡ଼ିକ ଲାଗୁ କରାଯାଇଥିଲା, ତା ପ୍ରଚଳନ ହୋଇଥିଲା, ସେ ସମୟରୁ ଯେଉଁ ସରକାରମାନେ ପରବର୍ତ୍ତୀ ସମୟରେ ଆଇଲେ, ସେ ବିଜେଡ଼ି ସରକାର ହେଉ ବା କେନ୍ଦ୍ରରେ ବିଜେପି ସରକାର ହେଉ, ତାକୁ ସେଇ ଯୋଜନା ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ନୂତନ ଯୋଜନା ମଧ୍ୟ କୌଣସି ନୂତନ ଯୋଜନା ହୋଇନାହିଁ। ତେବେ ସେ ଯୋଜନା ଗୁଡ଼ିକୁ ପାଥେୟ କରି ସେଇ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ସସ୍ମିତା ପଣ୍ଡା, ଯିଏ ଅଛନ୍ତି ୬ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଏବଂ କଂଗ୍ରେସ ସରକାର ଯାହା କରିଛି, ସେଇ ଯେଉଁ ରହିଛି ବିକାଶମୂଳକ କାର୍ଯ୍ୟ, ତାକୁ ହିଁ ପାଥେୟ କରି ସେ ଏଥର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ପ୍ରାୟ ଜନସମର୍ଥନ ମଧ୍ୟ ହାସଲ କରିବାରେ ସେ ସକ୍ଷମ ହୋଇଛନ୍ତି। ତେବେ ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଆସୁଛି ଭୋଟ ମତଦାନ, ଏହା କାହା ସପକ୍ଷରେ ଯାଉଛି ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀ, ଦୁର୍ନୀତି ଲାଇଭ୍।